ଆଜି ଇଏ ଟାଇମିଂ ଅଛି 10ଟା ବେଳେ ତାର ଡ୍ୟୁଟି କି 9:45 ହେଇଗଲାଣି, ଏପର୍ଯ୍ୟନ୍ତ ସେ ଗାଧେଇନି କି ଖାଇନି, ରେଡ଼ି ହେଇନି। ଦେଖ ସେ କେମିତି ମହିଷାସୁର ବଧ ଡ୍ୟାନ୍ସ କରୁଛି।
ମୁଁ ଏମିତି ଟିକେ ହୁଏ ଟିକେ ତ ରିଲ୍ସ କରିବା ପାଇଁ ଧରୁନ ଫୋନ, ଫୋନ ଖରାପ ହେଇଗଲାଣି। ଏମିତି ଇଏ ନାଚୁଥିଲା ନା କିଏ? ମୁଁ ହଳଦୀ ଫଳଦୀ ଡ୍ରେସ୍ କରିସାରିଲିଣି।
ଆଉ ଗୋଟେ ଜିନିଷ ଦେଖେଇବି, ତମେ ଡରିଯିବ, କାରଣ ତମେ ଯଦି ରାତି 11ଟା 12ଟା ବେଳେ ଦେଖୁଥିବ, ସେ ତ ନିହାତି ତମେ ଯଦି ରାତି 12ଟା 11ଟା ବେଳେ ଦେଖୁଥିବ, ତାହେଲେ ନିଶ୍ଚୟ ଡରିଯିବ, କାରଣ ଟିକେ କବାଟ ଫବାଟ ବନ୍ଦ କରିକି ଟିକେ ଦେଖନ୍ତି ଜିନିଷକୁ।
ଦେଖାଅ, ଏବେ ଦେଖାଅ, ଏବେ ଦେଖାଅ।
और क्या यार तुम भी।
ହେବା ପାଇଁ ବହୁତ ଟ୍ରାଏ କରିଛି କୁଇନି ସିଏ। ଆଉ ବର୍ତ୍ତମାନ ସେ ଦେଶୀ ଉପାୟରେ ଯେମିତି ଲହୁଣୀ ଆଉ ହଳଦୀ।
नहीं होता है वो।
ଓ क्या होता है?
मलाई।
ମଲାଇ ଓ ଇଏ ଲହୁଣୀ କରନ୍ତି ଆମ ଗାଁରେ ଓଡ଼ିଶାରେ ते ମଲାଇ।
ଲହୁଣୀ ତାକୁ କହନ୍ତି ଯୋଉ କଣ ଏଟାକୁ ସର କହନ୍ତି।
ସର ସର ସର। ହଁ, ସର ତେ ପ୍ଲସ୍ ୟେଲୋ ମାନେ ହଳଦୀ ଗୁଣ୍ଡ, ତାକୁ ମିଶେଇକି ତା ଭିତରେ ଆଉ ଗୋଟେ ଜିନିଷ ଯେଉଁ ଲେମ୍ବୁ ଟିକେ, କାଗଜ ଲେମ୍ବୁ ଟିକେ, କାଗଜ ଲେମ୍ବୁ ଟିକେ ଲଗେଇକି ସେଇଟାକୁ ଗ୍ଲୋ କରିବା ପାଇଁ ଏଇଟା ଥରେ ଲଗେଇଦେଲେ, ସକାଳେ ଲଗେଇଦେଲେ ଗାଧେଇକି ଏଇ ଗ୍ଲୋଟା ବହୁତ ସମୟ ତମକୁ ମାନେ
ଲେମ୍ବୁ। ମୁଁ କହୁଛି, ମୁଁ କହୁଛି। ଜିଜୁ ଦେଖାଅ, ମୁଁ କହୁଛି କଣ ହଉଛି, କଣ ହଉଛି ହେଲା।
ପୁରା।
ତ ଫ୍ରେଣ୍ଡସ୍, ମୁଁ କହୁଛି କଣ କଣ ସବୁ ଆମେ ମାନେ କିଛି ବି କେମିକାଲ ୟୁଜ୍ କରୁନୁ। କରେ ମୁଁ, ମତେ ଭଲ ଲାଗେ ସେରମ୍ ଫେରମ୍ ଏସବୁ ୟୁଜ୍ କରନ୍ତି, କିନ୍ତୁ ସେରମ୍ ପୁରା ଦେଶୀ ଉପାୟରେ ଯଦି ମୁହଁ ମାନେ ଅଏଲିଂ ଅଏଲିଂ ଗ୍ଲୋ ଗ୍ଲୋ କରିବା ପାଇଁ ଚାହୁଁଛନ୍ତି ଆଉ ଲଙ୍ଗ ଟାଇମ୍ ପାଇଁ ମାନେ ଭଲ ଦେଖାଯିବ।
ସାଙ୍ଗମାନେ, ଗୋଟେ କଥା, ଇଏ ଯେତେବେଳେ ଡିପ୍ରେସନ୍ ଥିଲା ତା ମୁହଁ ପୁରା କଳା କଳା ଦେଖାଯାଉଥିଲା। ବର୍ତ୍ତମାନ ସେ ଟିକେ ହସ ଖୁସି ରହିଛି, ନୂଆ ଜବ୍ରେ ଲାଗିଛି, ତା କତିରେ ଦୁଇ ପଇସା ଷ୍ଟକ୍ ହେଇଗଲାଣି। ବର୍ତ୍ତମାନ ଦେଖ ତାଙ୍କ ଫେସ୍ ଦେଖ କେତେ ପରିବର୍ତ୍ତନ ହେଇଗଲାଣି, ଆଉ ପୁରା ଗ୍ଲୋ ବି କଲାଣି ଆଉ ଗୋରି ବି ହେଇଗଲାଣି। ଆଉ ଟିକେ ଫ୍ୟାଟ୍ ଉପରୁ ଧ୍ୟାନ ଦେବେ, ସିଏ ଆଗରୁ ଯାହା ଥିଲା ବର୍ତ୍ତମାନ ଟିକେ ଗ୍ଲୋ କଲାଣି।
ମୋଟା ହେଇଗଲେଣି।
ହଁ, ଅବଭିୟସ୍।
ହଁ।
ହଁ, କୁହନ୍ତୁ। ଓକେ।
ତ ମୁହଁରେ ଏଇ ଯୋଉ ଲଙ୍ଗ ଟାଇମ୍ ପାଇଁ ଗ୍ଲୋ କରିବା ପାଇଁ ଯୋଉଟା ଆମେ କେମିକାଲ ପ୍ରଡକ୍ଟ ୟୁଜ୍ କରୁଛୁ, ତ ମୁଁ ସେଇଟା ତ ବେଶୀ ପ୍ରିଫର କରେନି ମୋ ଫେସ୍ ପାଇଁ କି କାହା ଫେସ୍ ପାଇଁ ବି ହଉ। ତ ମୁଁ ସେଇଟା କରେ କ'ଣ, ଯୋଉ କ୍ଷୀରର ଯୋଉ ସରଟା ଯୋଉ ଆସେ, ସେଇଟାକୁ ଆମେ ରଖିଦଉ। ସେଇଟା ଯୋଉ ତ କ'ଣ କହନ୍ତି, ମଲାଇ ନା, ମଲାଇ ହେଇଯାଏ। ତ ସେଇଟା ଟିକେ ବେସନ ଆଉ ହଳଦୀ, ଆଉ କିଛି ବି ଦରକାର ନାହିଁ। ସେଇଟା ଲଗେଇକି ମୁହଁ ରାତି ସାରା ଥରେ ଟ୍ରାଏ କରିବ, ବାସ୍ ୱାନ୍ ଥରେ ଟ୍ରାଏ କର, ଦେଖିବ ଯଦି କିଛି ବି ଯଦି ମାନେ ଯୋଉ ଇଫେକ୍ଟ ନ ପକେଇଲା, ଫିର ମୋତେ କମେଣ୍ଟରେ ଆସି କହିବ। ସେଟା ମାନେ ଗୋଳେଇକି ତାପରେ ମୁହଁରେ ଟିକେ ମସାଜ ଏମିତି ଏମିତି କରିବ, ଏମିତି ଏମିତି ନୁହେଁ, ଏମିତି ଗାଲକୁ ଉଠେଇ କରିବ, ଏମିତି ଏମିତି କରିକି, ଏମିତି ଏମିତି କରି, ଏମିତି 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 କରି, ସବୁ କରି କରିକି ତାପରେ ମୁହଁଟା ଧୋଇବ। ସେଟା ଅଏଲିଂ ଅଏଲିଂ ହାତରେ ଲାଗିବ, ବହୁତ ମାନେ ଚିଚିଡ଼ା ଲାଗିବ, କିନ୍ତୁ
ଶୀତ ମାସ ପାଇଁ ଭଲ।
ଖରାପ ହେଲେ ହିଁ, ହଁ।
ଫର ଏକ୍ଜାମ୍ପଲ।
ଶୀତ ମାସ ପାଇଁ ତ ଶୀତ ମାସ ପାଇଁ ଏଇଟା ସବୁଠୁ ଭଲ। ଆଉ ସେଟା ରାତିରେ ଲଗେଇକି ଶୋଇପଡ଼ିବ ହେଲା, ରାତିରେ ଲଗେଇକି ଶୋଇପଡ଼ିବ।
ରାତି ସାରା?
ରାତି ସାରା ମାନେ ନାଇଁ, ଧୋଇକି ସେଟା ଲାଗିକି ରହିବ, ଏଟା ମାନେ ଛାଡ଼ିବନି ମୁହଁରୁ। ମାନେ ସେଟା ଲହୁଣୀଟା ଯୋଉ ମଲାଇଟା ପୁରା ଅଏଲିଂ ଅଏଲିଂ ଥିବ, ସେଟା ତମେ ଛାଡ଼ିବନି, ଅଏଲିଂ ଦେଖାଯିବ, ଭାବିବନି ଏଇଟା ଗନ୍ଦା ଦେଖାଯାଉଛି ଅଛି। ସେଇଥିରେ ରାତିରେ ଓଭର ନାଇଟ୍ ରଖିଦବ, ମାନେ ଧୋଇକି ସେ ରହିବ, କିନ୍ତୁ ଅଳ୍ପ ଅଳ୍ପ କିଛି ତାର ଅଂଶ, ଶୋଇବ। ସକାଳୁ ଉଠିଲା ପରେ ରେଜଲ୍ଟ।
ମତଲବ ସମ୍ପୂର୍ଣ୍ଣ କ୍ଲିୟର ଧୋଇ ନଥିବ, ଟିକେ ଟିକେ ମାନେ ଝାପ୍ସା ଧୋଇଥିବ।
ହଁ।
ଝାପସା ଧୋଇନଥିବ, ତମେ ଧୋଇବ, ସେ ଛାଡ଼ିବ ହିଁ ନାହିଁ। ରହିବ। ତ ତାପରେ ସକାଳୁ ଶୋଇପଡ଼ିବ, ଆଉ କିଛି କରିବା ଦରକାର ନାହିଁ। ହଁ, ଆଉ ଶୀତ ମାସରେ ଟିକେ ଲିପ୍ରେ ଟିକେ ଲଗେଇଦବ ଲିପ୍ ବାମ୍, ତ ଶୋଇବ। ସକାଳୁ ଉଠି ଦେଖେ ତାର ରେଜଲ୍ଟ କ'ଣ, ମୁହଁ ପୁରା ଗାଲ ପୁରା ଫୁଲକା ଫୁଲକା ହେଇଯାଇଥିବ, ଆଉ ପୁରା ଅଏଲିଂ ଅଏଲିଂ ଏତେ ସୁନ୍ଦର ଦେଖାଯାଉଛି। ଆଉ ଓଭର ମାନେ ସେଇଟା ନା ମେକଅପ୍ ହେଲେ ନା ପ୍ରାୟ ଯୋଉ ମେକଅପ୍ ନର୍ମାଲ ମେକଅପ୍ ନା ଆମେ ତାପରେ ଓଭର ଦିନ ହେଇଗଲା ପରେ ସେଇଟା ମାନେ ପୁରା କଳା କଳା ହେଇଯାଏ ଫେସ୍। ସେ ଜିନିଷ କଲା ପରେ କେବେ ବି କଳା ହବନି, ବହୁତ ସୁନ୍ଦର ଦେଖାଯିବ ପୁରା। ସେଇଟା ୟୁଜ୍ କର, ମୁଁ କେବଳ ସେଇଟା ହିଁ ପ୍ରିଫର କରୁଛି ମୋ ଫେସ୍ ପାଇଁ, ଆଉ କିଛି ବି।
ଆଉ ସାଙ୍ଗମାନେ, ଆର ଆଜିର ଫେସ୍ର ଗ୍ଲୋ ଦେଖନ୍ତୁ। ଆଉ ମୁଁ ନା ଆର 4:30 5ଟା ବେଳେ ନା ଆ ଫେସ୍ର ଗ୍ଲୋ ଆପଣମାନଙ୍କୁ ଏଇ ଫଟୋ ମାଧ୍ୟମରେ ଦେଖେଇବି।
କାଇଁ ଗ୍ଲୋ?
କେବେ ଦେଖେଇବ?
4ଟା 5ଟା ଆଣ୍ଡା ବେଳେ, ଆଜି ନହେଲେ ଏଇ ଭିଡ଼ିଓରେ ମିଳିବ।
ହଁ, ଠିକ ଅଛି, ଦେଖେଇବି। ମୁଁ ଆସିଲେ ମୋତେ ଡ୍ୟୁଟି ଏବେ ଯିବି, ଡ୍ୟୁଟି ମୋ ଟାଇମ୍ ହେଇଗଲାଣି, ମୁଁ ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିଲା ପରେ ବି ଆପଣଙ୍କୁ ଦେଖେଇବି କେମିତି ରହିଛି, କାରଣ ମୁଁ କାଲି ରାତିରେ ଲଗେଇ ନଥିଲି, ମୁଁ ଆଜି ସକାଳେ ଲଗେଇଛି। ରାତିରେ ମୁଁ ଲଗେଇଥିଲି, ସେଇଟା ଟିକେ ଅଧିକ ଟିକେ ଇଫେକ୍ଟ ପକେଇବ। ସକାଳେ ଲଗେଇଛି, ଫେର ବି ଆପଣଙ୍କୁ ଦେଖେଇବି।
କାରଣ ସାଙ୍ଗମାନେ, ଶୀତ ଦିନରେ କମଳ ଭିତରେ ନା ସେ ଜିନିଷଟା ସବୁ ଲାଗିଯାଉଛି, ସେଥିପାଇଁ ସେ ଟିକେ ରାତିରେ ଲଗାଉନି। ହଁ, ଏମିତି ହେଲେ ବି ଚଳିବ, ସେ ଲଗେଇ ପାରିବ।
ବାସ୍, हो गया, ଷ୍ଟପ୍।
ଚାଲ, ମୁଁ ଯାଉଛି ଏବେ ଗାଧେଇବି, ବାହାରିବି। ସମସ୍ତଙ୍କୁ ଏବେ ରଖୁଛି, ବାଏ ବାଏ। ଆଉ ସନ୍ଧ୍ୟାବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି ଫେସ୍ର ଗ୍ଲୋ କେମିତି ଅଛି, କ'ଣ ଅଛି।
ସମସ୍ତଙ୍କୁ ରଖୁଛି।
ତ ଏବେ ଆପଣମାନଙ୍କୁ ବାଏ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଡ୍ୟୁଟିରେ ଜଷ୍ଟ ଏବେ ଏବେ ଆସି ପହଞ୍ଚିଲି। ସକାଳେ ଭିଡ଼ିଓ କରିକି ଯାଇଥିଲି, ଦେଖିଥିଲେ। ମୁଁ କହିଥିଲି କି ମୋର ମାନେ ଗ୍ଲୋଇଂଟା ଦେଖିବେ ଆସିଲା ପରେ। ତ ଏବେ ଦେଖନ୍ତୁ, ମୋର ଗ୍ଲୋଇଂଟା ଅଛି। ହଁ,
रोशनी ने
ନା, ସେଇଟା ଥାଉ ସେ ଲାଇଟ୍।
ऐसे था, रोशनी ने ऐसे करके ऐसे
ତ ମୋର ଆକ୍ଚୁଆଲି ମୁଁ ଏଇଟା ଫ୍ରଣ୍ଟ ମାନେ ବ୍ୟାକ୍ କ୍ୟାମେରାରେ କରୁଛି ମିରର ଆଗେ ଛିଡ଼ା ହେଇ, କାରଣ ମୋର ଫ୍ରଣ୍ଟ କ୍ୟାମେରା ଖରାପ ହେଇଯାଇଛି ପଡ଼ିକି ହାତରୁ। ତ ଆପଣମାନେ ଜାଣିଥିବେ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ କ'ଣ କରିବା, ଦୁଃଖୀ ମଣିଷ। ସୋ ଦେଖନ୍ତୁ ଏବେ ଫେସ୍ର ଗ୍ଲୋ, କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଆଉ ଗ୍ଲୋଇଂଟା ଅଛି କି ନାହିଁ, ଆଉ ସେଇଟା ଇଫେକ୍ଟ ପକାଉଛି କି ନାହିଁ। ସୋ ଏବେ ଆପଣମାନଙ୍କୁ ସମସ୍ତଙ୍କୁ bye bye, good night, tata, love you all.